Hi everyone, this is blogger boy Sujit. Welcome କରୁଛି my fresh new mini ବ୍ଲଗ୍ରେ। ସକାଳୁ ସକାଳୁ ଉଠିକି ଗରମ ପାଣି ଧରିକି ଛାତ ଉପରକୁ ପଳେଇ ଆସିଲି। ଆଉ ପ୍ରତ୍ୟେକ ଦିନ ସକାଳେ ତ ଗୋଟିଏ କଥା ମୋ ମାଇଣ୍ଡକୁ ଆସେ କି ବୟସର ଗୋଟିଏ ଦିନ କଟିବାକୁ ଆରମ୍ଭ ହେଇଗଲାଣି, ଆଉ ଆଜି ଦିନଟି କେମିତି କିଛିଟା ନୂଆ ଆଉ କିଛିଟା ଭଲ କାମ କରିକି କାଟିବି। ଏଇ ଜିନିଷ ମୋ ମାଇଣ୍ଡରେ ହିଁ ସବୁବେଳେ ସକାଳେ ଉଙ୍କି ମାରେ। ତାପରେ ମୁଁ ବାହାରି ପଡ଼ିଲି ବିଲକୁ। ଆଉ ଗାଡ଼ି ବାହାର କରିବା ପାଇଁ ଆସିଲା ବେଳକୁ ଇଏ ଅଛି ବସିଛି ଗାଡ଼ି ଉପରେ। ଏ ଓଲେ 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 ଓଲେ, ମୁଁ ବିଲକୁ ଯିବି ଓଲେ। ତାପରେ ସିଏ ଓହ୍ଲି ପଡ଼ିଲା। ଆଉ ଏମାନେ ଏଠି ସବୁ ବୁଲାବୁଲି କରୁଛନ୍ତି। ମୁଁ ଯେତେବେଳେ ବିଲକୁ ପଳେଇବି, ଶଳା ମୋ ପଛରେ ବିଲକୁ ପଳେଇ ଆସିଥିବେ। ତ ଚାଲ, ଏବେ ଗାଡ଼ି ବାହାର କରିକି ଯିବା। ତ ଗାଇସ୍, ଦେଖ ପଛରେ କେମିତି ଆଉଛନ୍ତି, ଦୌଡ଼ି ଦୌଡ଼ିକି ଆସୁଛନ୍ତି ତିନିଟା ଯାକ। ଚାଲ। ସୋ ଗାଇସ୍, ମୁଁ ଆସିକି ବିଲରେ ପହଞ୍ଚିଗଲି। ଆଉ ଦେଖନ୍ତୁ ସେମାନେ କେମିତି ଦୌଡ଼ିକି ଆସୁଛନ୍ତି। ଦେଖନ୍ତୁ। ଆରେ, କ'ଣ ଦରକାର ତମକୁ ସକାଳୁ ସକାଳୁ ଆସିବା ପାଇଁ ବିଲକୁ? ସୋ ଗାଇସ୍, ଦେଖ, ମୁଁ ବିଲକୁ ଆସିଲି, ବିଲକୁ ବି ଏମାନେ ପଳେଇ ଆସିଲେ। ଭାଇ, ଆଜିକା ଦୁନିଆରେ ଲୋକ ଲୋକ ସହିତ ବଣ୍ଡିଙ୍ଗ ଭଲ ରଖୁନାହାନ୍ତି, କିନ୍ତୁ ଏମାନଙ୍କ ସହିତ ମୋର ଗୋଟେ ଛୋଟବେଳୁ, ସେମାନେ ଯେତେବେଳେ ଛୋଟବେଳ ଥିଲେ ସେତେବେଳଠୁ ମୋ ସହିତ ଟିକେ ବଣ୍ଡିଙ୍ଗ ଭଲ ରହିଯାଇଛି। ଆଉ ଯୁଆଡ଼େ ବି ମୁଁ ଯାଏ, ଇଭେନ୍ ରାତିରେ ମୁଁ ଡ୍ୟୁଟିରୁ ଘରକୁ ଫେରିଲା ସମୟରେ ବି ସେମାନେ ମୋତେ ଜଗିକି ଥାନ୍ତି ଯେ କେତେବେଳେ ମୁଁ ଆସିବି। ଏଇଟା ହେଉଛି ସେମାନଙ୍କ ସହିତ ଗୋଟେ ବଣ୍ଡିଙ୍ଗ ମୋର। ପୁରା ଏରିଆ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ତ ଗାଇସ୍, ଯେଉଁମାନେ ଭାବୁଛ ଚାଷ କାମ ସହଜ ବୋଲି, ବିଲକୁ ଥରେ ଆସିଲେ ଜାଣିପାରିବ ଯେ ଚାଷ କାମ କେତେ ସହଜ ଆଉ କେତେ କଷ୍ଟ, ବୁଝିଲ? ସୋ ମୋର କାମ ସରିଲା ଆଉ ବର୍ତ୍ତମାନ ଘରକୁ ବାହାରିଲି। ଆଉ ସେଇ ଦୁଇ ଜଣ ବି ଆଗରେ ରେଡ଼ି ହେଇକି ଅଛନ୍ତି, କେତେବେଳେ କାମ ସରିବ ଘରକୁ ଯିବୁ। ସୋ ଚାଲନ୍ତୁ, ରହୁଛି, ବାଏ ବାଏ।